5 ଟଙ୍କାକୁ ଆଳୁ 20 ଟଙ୍କା। ଗୋଟିଏ ପଟେ ଅଭାବୀ ବିକ୍ରିର ଶିକାର ହେଉଛି ପିଆଜ ଚାଷୀ, ଆଉ ଅନ୍ୟପଟେ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ଅଧିକ ଅମଳ ହୋଇଛି, ହେଲେ ଶୀତଳ ଭଣ୍ଡାର ଅଭାବରୁ ବାଧ୍ୟ ହୋଇ କମ୍ ଦରରେ ପିଆଜ ବିକ୍ରି କରୁଛି ଚାଷୀ। ଅନ୍ୟପଟେ ଆଳୁ ଦର ଅତି ଶୀଘ୍ର 23 ଟପିବା ନେଇ ଆଶଙ୍କା କରିଛି ବ୍ୟବସାୟୀ ସଂଘ। ଏଭଳି ସ୍ଥିତିରେ ରାଜ୍ୟରେ ପିଆଜ ମିଶନ ଏବଂ ଆଳୁ ମିଶନର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି।
ରାତି ପାହିଲେ ବଦଳୁଛି ଆଳୁର ଦର। ସପ୍ତାହକ ମଧ୍ୟରେ 14ରୁ ପହଞ୍ଚିଲାଣି 18 ଟଙ୍କାରେ। ଆଉ ଖୁଚୁରା ବଜାରରେ ଆଳୁ କିଲୋକୁ 20। ଦର ଉପରେ ଆଉ ଲଗାମ ନାହିଁ। ବଜାରରେ ଦୋକାନୀ ଯେତେ କହୁଛନ୍ତି ସେତିକିରେ କିଣିବାକୁ ବାଧ୍ୟ।
ଯୋଉଟା 3 ଟଙ୍କା ଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି 14, 14ରୁ ପୁଣି 18 ହେଲାଣି। ଆଳୁ ପିଆଜ ନିହାତି ଘରକୁ ଦରକାର, ସେଇଟା ବଢ଼ିଲେ ଅସୁବିଧା।
ଆଳୁ 15 ଦିନ ହେଲେ କିଲେ ପ୍ରତି 5 ଟଙ୍କା ବଢ଼ିଲାଣି, ଆହୁରି ଆଗକୁ ବଢ଼ିବ। ଯଦି କିଛି ନ କରିବେ ଆଗକୁ ଆହୁରି ବି ବଢ଼ିବ।
ରାଜ୍ୟ ପାଇଁ ବର୍ଷକୁ 9 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡୁଥିବା ବେଳେ ବାର୍ଷିକ 3 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଆଳୁ ପାଇଁ ଓଡ଼ିଶା ମୁଖ୍ୟତଃ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଉପରେ ନିର୍ଭର କରେ। ତେବେ ଏଥର ଏହି ଦୁଇ ରାଜ୍ୟରେ ଆଳୁ ଉତ୍ପାଦନ କମିଥିବାରୁ ସମସ୍ୟା ଦେଖାଦେଇଛି। ଏଭଳି ସ୍ଥିତିରେ ଆଗକୁ ଦର ଆହୁରି ବଢ଼ିବ ବୋଲି ଚେତାଇ ଦେଇଛି ବ୍ୟବସାୟୀ ମହାସଂଘ। ଏପଟେ ଆଳୁ ଦର ବୃଦ୍ଧି ନେଇ ସମୀକ୍ଷା କରିବା ସହ ବେପାରୀ ଚଢ଼ା ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ଯଥେଷ୍ଟ ପୂର୍ବରୁ ସୂଚନା ଦେଇଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଥିଲୁ ଯେ 1 ଲକ୍ଷ ଟନ୍ ଆଳୁକୁ ଗଚ୍ଛିତ ରଖିବା ପାଇଁ। ମୁଁ ଜାଣେନି ଆଳୁ ସରକାର ଗଚ୍ଛିତ ରଖିଛନ୍ତି କି ନାହିଁ। ଆମର ଲକ୍ଷ୍ୟ ଥିଲା ଯଦି 1 ଲକ୍ଷ ଟନ୍ ଆଳୁ ଗଚ୍ଛିତ ରଖାଯାଇଥାଏ, ତାହେଲେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ସେ ଆଳୁକୁ ମାର୍କେଟରେ ଦେଇ ଦରଦାମକୁ ନିୟନ୍ତ୍ରଣକୁ ଆଣିବାକୁ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ସିଜନଟା ହେଲା ଉତ୍ତରପ୍ରଦେଶର, ଉତ୍ତରାଖଣ୍ଡର ଏବଂ ପଶ୍ଚିମବଙ୍ଗର। ତେଣୁ ସେଠି ଏ ବର୍ଷ କ୍ରପ୍ ଫେଲ୍ ହେବା କଥା ଆମେ ଖବର ପାଉଛୁ, ତେଣୁ ଡିମାଣ୍ଡଟା ବଢ଼ିଯାଇଛି।
ସରକାର ଆଳୁ ଓ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ କରିଛନ୍ତି। ଅଭାବ ପୂରଣ ସହ ଦର ନିୟନ୍ତ୍ରଣ ପାଇଁ ରାଜ୍ୟରେ ଗଠନ ହୋଇଛି ଆଳୁ ଓ ପିଆଜ ମିଶନ। ତେବେ ବିରୋଧୀ କହିଛନ୍ତି, ମିଶନ ଆଗରୁ କମିଶନ କଥା ଚିନ୍ତା କରୁଛନ୍ତି ସରକାର, ତେଣୁ ଏଭଳି ସମସ୍ୟା ଉପୁଜିଛି।
ଆମର ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି ବାର୍ଷିକ ଆମକୁ 12.35 ଲାଖ ମେଟ୍ରିକ୍ ଟନ୍ ଆବଶ୍ୟକତା। ଆମର କିନ୍ତୁ ପ୍ରଡକ୍ସନ୍ ହେଉଛି ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍, ପ୍ରାୟ 9 ଲକ୍ଷ ମେଟ୍ରିକ୍ ଟନ୍ ଆମର ଅଭାବ ରହୁଛି।
ଆଳୁ ମିଶନ ଫେଲ୍ ହେଇସାରିଛି, ପିଆଜ ମିଶନ ଫେଲ୍ ହେଇସାରିଛି। କୌଣସି ମିଶନ ଯେତେବେଳେ ବିଜୁ ଜନତା ଦଳ ସରକାର ମିଶନ ଆରମ୍ଭ କରୁଛନ୍ତି, ପହେଲାରୁ ତାର କମିଶନ ଚିନ୍ତା କରୁଛନ୍ତି, ତେଣୁ ସବୁ କିଛି ଫେଲ୍ ହେଉଛି।
ଆଳୁ ମିଶନ, ପିଆଜ ମିଶନ, ରାଜ୍ୟ ସରକାର ମିଛରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବର୍ତ୍ତମାନ 18 ଟଙ୍କା ଯାଇ ପହଞ୍ଚିଲାଣି ଆଳୁ। ବଲାଙ୍ଗୀର, କଳାହାଣ୍ଡି ଆଡ଼େ, କୋରାପୁଟ ଆଡ଼େ 6 ଟଙ୍କା ଦରରେ ଚାଷୀ ବିକୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି। ଏମାନେ ସରକାରର କିଛି ଗୋଟେ ନୀତି ନିୟମ ନାହିଁ।
ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା ଆଳୁ ଦର ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଦ୍ଧିତ ଦରରେ ଅତିଶୀଘ୍ର ଲଗାମ ନ ଲାଗିଲେ ଆଗକୁ ପରିସ୍ଥିତି ସାଂଘାତିକ ହୋଇପାରେ। ଭୁବନେଶ୍ୱରରୁ ଭବାନୀ ଦେବାଶିଷ ଓ ଜ୍ୟୋତିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାର ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ ଏଭଳି ଗୋଟିଏ ସଙ୍କଟକୁ ଦୂରେଇବା ପାଇଁ। କିନ୍ତୁ ସ୍ଥିତି ଆଜିର ଦିନରେ କ'ଣ ନା, ଗୋଟିଏ ପଟେ ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏବଂ ସେମାନେ ଯେତିକି ଟଙ୍କାରେ ପିଆଜ ତାଙ୍କର କଷ୍ଟ ଅଫ ପ୍ରଡକ୍ସନ ଯେତିକି ସେତିକି ଟଙ୍କା ମିଳିବା ମଧ୍ୟ ପିଆଜ ଚାଷୀଙ୍କୁ କାଠିକର ହୋଇଯାଉଛି। ଅପରପକ୍ଷରେ ଆଳୁ ମିଶନ ମଧ୍ୟ ଆମେ ଦେଖିଥିଲେ। ଆଳୁ ମିଶନ ଯେତେବେଳେ ଆରମ୍ଭ କରାଗଲା ସେତେବେଳେ ଲକ୍ଷ୍ୟ ରଖାଯାଇଥିଲା ପ୍ରଡକ୍ସନ ବଢ଼ାଇବା ପାଇଁ, ଷ୍ଟୋରେଜ କାପାସିଟି ବଢ଼ାଇବା ପାଇଁ। କିନ୍ତୁ ରେଜଲ୍ଟ କ'ଣ ନା 2018 ମାର୍ଚ୍ଚରେ ଆଳୁ ମିଶନକୁ ବନ୍ଦ କରିଦିଆଗଲା। ରେଜଲ୍ଟ କ'ଣ ଥିଲା ନା 2015ରେ ଆମ ଦେଶ ରାଜ୍ୟରେ ଯେତେବେଳେ 2.78 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସମୟରେ ତାହା 2.5 ଲକ୍ଷ ମେଟ୍ରିକ୍ ଟନ୍କୁ ଖସି ଆସିଛି 2017ରେ। ଆଉ 2018ରେ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି 3 ଲକ୍ଷ ମେଟ୍ରିକ୍ ଟନ୍ ଛୁଇଁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଗତ 3 ବର୍ଷ ଭିତରେ 894.31 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା ଏବଂ କୁହାଗଲା ଯେ ଆଳୁର ଉତ୍ପାଦନ ବଢ଼ାଇବା ପାଇଁ, ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶା ଆଉ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳତାକୁ କମାଇବା ପାଇଁ। ପିଆଜ ମିଶନ ମଧ୍ୟ ସମାନ ଢଙ୍ଗରେ ରହିଥିଲା, କିନ୍ତୁ ପିଆଜ ମିଶନ ମଧ୍ୟ ଫେଲ୍ ମାରିଲା। ପ୍ରଶ୍ନ ଉଠୁଛି, ଏ ମିଶନ କାର୍ଯ୍ୟକାରୀ କରିବା ଫଳରେ ଲାଭବାନ କିଏ ହେଲା?
ଓଡ଼ିଶା କ୍ଷତି ସହିଲା, ଚାଷୀ କ୍ଷତି ସହିଲେ, ଲାଭବାନ କିଏ ହେଲା? କାହିଁକି ଏ ଦୁଇଟି ମିଶନ ଫେଲ୍ କଲା? କାହିଁକି ଆଜି ବଜାରରେ ସ୍ଥିତି ବିଗୁଡୁଛି, ଆଳୁର ରେଟ୍ ବଢୁଛି ଆଉ ପିଆଜ ଚାଷୀ ପ୍ରକୃତ ମୂଲ୍ୟ ପାଉନାହିଁ? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ମିହିର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ନେତା। ଆମ ସହିତ ଦେବେନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି କଟକ ଷ୍ଟୁଡିଓରୁ, ସମ୍ପାଦକ ଛତ୍ର ବଜାର ବ୍ୟବସାୟୀ ସଂଘ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆଳୁର ରେଟ୍ ଯେଉଁ ବଢିଛି ଏହା ପଛର କାରଣ କ'ଣ? ଯେହେତୁ ଆମ ପାଖରେ ଆଳୁ ନାହିଁ ସେଥିପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ, ଅନ୍ୟ ରାଜ୍ୟର କଷ୍ଟ ଅଫ ପ୍ରଡକ୍ସନ ଏବଂ ସେମାନେ ଯେଉଁ ରେଟ୍ ନିର୍ଦ୍ଧାରଣ କରୁଛନ୍ତି ସେଇ ଅନୁସାରେ ଆମେ ଆଗକୁ ବଢୁଛୁ, ନା ଆଉ କିଛି କାରଣ ଏହା ପଛରେ ଆପଣ ଦେଖୁଛନ୍ତି?
ନାଇଁ, ଆମେ ନିର୍ଭର କରୁଛୁ ଆଳୁ ଉପରେ, ମାନେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛୁ।
ଆଜ୍ଞା।
ତେଣୁ ୱେଷ୍ଟବେଙ୍ଗଲ ଆଳୁ ଆସିଲେ ଆମ ଓଡ଼ିଶାରେ ଆମେ ଖାଉଟିମାନେ ପାଇବେ। ତ ଆଉ ଗୋଟେ ଜିନିଷ ହେଉଛି ଯେ ୟୁପି ଆଉ ବିହାରରେ ଆଳୁ ପ୍ରଡକ୍ସନ୍ କମ୍ ହେଇଛି, ସେଠି 50ରୁ 70% ଆଳୁ ଲୋଡ଼ିଂ ହେଇଛି।
ହୁଁ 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 ହୁଁ
ତ ବର୍ତ୍ତମାନ ଯେଉଁ ସମୟରେ ବେଙ୍ଗଲରେ ଷ୍ଟୋର ଖୋଲିଛି, ବର୍ତ୍ତମାନ ବେଙ୍ଗଲର ପଞ୍ଚାୟତ ଇଲେକ୍ସନ୍ 15 ତାରିଖ ଆସନ୍ତାକୁ ଅଛି। ସେ ଦୃଷ୍ଟିରୁ ହାରାହାରି 500 ଷ୍ଟୋର ବେଙ୍ଗଲରେ, ତାର ସେ ସବୁ ଷ୍ଟୋର ଖୋଲିନି, 8ରୁ 10ଟି ଷ୍ଟୋର ଖୋଲିଛି।
ହୁଁ ହୁଁ
ତେଣୁ ସବୁ ଯାକ ଡିମାଣ୍ଡ ବି ଓଡ଼ିଶାର ଆଉ ବିହାରର ସବୁ ବେଙ୍ଗଲ ଉପରେ।
ହୁଁ ହୁଁ
ତ 500 ଷ୍ଟୋରରୁ ଯଦି 8-10ଟି ଷ୍ଟୋର ଖୋଲିବ, ତ ସହିତ ଚାଷୀ ଆଳୁ ଯେଉଁଟା ବେଙ୍ଗଲର ଆସୁଥିଲା ସିଏ ସମ୍ପୂର୍ଣ୍ଣ ସରିଯାଇଛି।
ହୁଁ ହୁଁ ଆଜ୍ଞା।
ତେଣୁ ଆମେ ନିର୍ଭର କରୁଛୁ ବେଙ୍ଗଲ ଉପରେ। ସେଠି ରେଟ୍ ଉଚ୍ଚା ହେଲେ ଏଠି ରେଟ୍ ଉଚ୍ଚା ହେଉଛି। ବର୍ତ୍ତମାନ 17-18 ତାରିଖ ପର୍ଯ୍ୟନ୍ତ ଏଇଭଳି ରେଟ୍ ରହିବ, ତାପରେ ଟିକେ ସ୍ୱାଭାବିକ ଅବସ୍ଥା ଆସିବ। ପରେ କ'ଣ ହବ ସେଟା ତ କୁହାଯାଇ ପାରିବ ନାହିଁ, ଯେହେତୁ ୟୁପି ଆଉ ବିହାରରେ ପଞ୍ଜାବରେ।
ଓକେ। ଯେଉଁ ରେଟ୍ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ ଅଛି, ବର୍ତ୍ତମାନ ସମୟରେ 18 ଟଙ୍କା ଛୁଇଁଲାଣି ବୋଲି କୁହାଯାଉଛି, ଏଇ 18 ଟଙ୍କାର ସ୍ଥିତି ରହିବ ନା ଆଗାମୀ ଦିନରେ ସଙ୍କଟ ଆହୁରି ବଢିବାର ମଧ୍ୟ ଆଶଙ୍କା ରହୁଛି?
ହଁ, ନାଇଁ, 18 ଟଙ୍କା ବର୍ତ୍ତମାନ ଧରନ୍ତୁ 1400ରୁ 1450-60 ଯଦି ହୋଲସେଲିଂ ବିକ୍ରି ହେଉଛି, ଖୁଚୁରା 18 ଟଙ୍କା 17-18 ବିକ୍ରି ହେଉଛି।
ହୁଁ ହୁଁ
ଆଗାମୀ 17-18 ତାରିଖ ପର୍ଯ୍ୟନ୍ତ ଏଇ ସ୍କେୟାରସିଟିଟା ରହିବ, ଯେହେତୁ ବେଙ୍ଗଲରେ ଷ୍ଟୋର ସମ୍ପୂର୍ଣ୍ଣ ଖୋଲି ନେଇ, ତାଙ୍କର ପଞ୍ଚାୟତ ଇଲେକ୍ସନ ଆସନ୍ତା 15 ତାରିଖରେ ଅଛି, ତେଣୁ ସେଥିପାଇଁ ଟିକେ ରେଟଟା ବଢୁଛି।
ଆଚ୍ଛା, ଓକେ। ତ ଏଭଳି ଗୋଟିଏ ସଙ୍କଟ ପାଖାପାଖି 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ, 18 ତାରିଖ ପରେ ସ୍ଥିତି ସୁଧୁରି ଯାଇପାରେ।
ହଁ,
ଓକେ। ଶ୍ରୀଯୁକ୍ତ ମିହିର ମହାନ୍ତି, ରାଜ୍ୟ ସରକାରଙ୍କ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ରହିଥିଲା।
18 ତାରିଖ ପରେ ସ୍ୱାଭାବିକ।
ରାଜ୍ୟ ସରକାର ସମସ୍ତଙ୍କୁ କହିଥିଲେ ବା ରାଜ୍ୟ ସରକାର ଗୋଟିଏ ସ୍ୱପ୍ନ ଦେଖାଇଥିଲେ ଯେ ଆଳୁ ଏବଂ ପିଆଜ ଓଡ଼ିଶା କେଉଁଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବ। ଆଳୁର ଆଜିର ଦିନରେ ସ୍ଥିତି ଯାହା ଅଛି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଏହା ବୁଝିବାକୁ ପଡୁଛି ଯେ ଆଳୁ ମିଶନ ଆପଣମାନଙ୍କର ଫେଲ୍ ହୋଇଛି। ଏକଥା ରାଜ୍ୟ ସରକାର ମଧ୍ୟ ଏହାକୁ ହୃଦୟଙ୍ଗମ କରିଛନ୍ତି, ସେଥିପାଇଁ ଆଳୁ ମିଶନକୁ ବନ୍ଦ କରିଦେଇଛନ୍ତି। ପ୍ରଶ୍ନ ଉଠୁଛି, ଗତ 3 ବର୍ଷରେ ଯେଉଁ ପିକ୍ଚରକୁ ଧରି ଆପଣମାନେ ଆଗକୁ ବଢିବାକୁ ଉଦ୍ୟମ କରୁଥିଲେ ବିଫଳ ହେଲା, ଏଥିପାଇଁ କିଏ ଦାୟୀ ରହିବ?
ଦେଖନ୍ତୁ, ଆଳୁ ଓଡ଼ିଶାରେ ଯେଉଁ soil is not very conducive for ଇଏ ପଟାଟୋ ପ୍ରଡକ୍ସନ୍, ବାରିଂ କିଛି ଡିଷ୍ଟ୍ରିକ୍ଟ ଛାଡ଼ିଦେଲା ପରେ।
ହୁଁ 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 ହୁଁ
ତାପରେ ଏଠି ଯେଉଁ ସିଡ୍ସ ଆସିଲା,
ହୁଁ ହୁଁ
ଆମର ଯେଉଁ ଚାଷୀ ଭାଇମାନେ ସେମାନେ ଇନଭେଷ୍ଟମେଣ୍ଟକୁ କଟ୍ କରିବା ପାଇଁ ଟିକେ ନିମ୍ନମାନର ଆଳୁ ସିଡ୍ସ ବ୍ୟବହାର କଲେ ଏବଂ ୟିଲ୍ଡିଂ କମିଗଲା।
ହୁଁ ହୁଁ ଆଚ୍ଛା।
ଏବଂ ୟିଲ୍ଡିଂ କମିଗଲା ପରେ ଆପଣ ଦେଖିବେ ଗୋଟେ ଅନେକ ସମୟରେ ସାଇକ୍ଲିକ୍ ପ୍ରୋସେସରେ ବେଳେବେଳେ ସେ ୟିଲ୍ଡିଂ ବହୁତ ବଢ଼ିଯାଏ, ବେଳେବେଳେ କମିଯାଏ।
ହୁଁ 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 ହୁଁ
ଏବଂ କମିଲେ ସିନା ଲାଭ ହେବ, କିନ୍ତୁ ବେଳେବେଳେ ବଢ଼ିଗଲା ବେଳେ ସେମାନେ ଆଳୁ ଚାଷ କରିବା ପାଇଁ ଆଉ ଚାହିଁଲେନି। ଯେମିତି ୟୁପିରେ ହେଇଛି, ୟୁପିରେ ସରି ପଞ୍ଜାବରେ ହେଇଛି, ୟୁପିରେ ହେଇଛି, ସେମାନଙ୍କ ପ୍ରଡକ୍ସନ୍ ହଠାତ୍ ବଢ଼ିଯାଏ ଏବଂ ସେଟାକୁ ସେମାନେ ବିକ୍ରି କରିପାରନ୍ତିନି ଠିକ୍ ଭାବରେ।
ହୁଁ ଆଚ୍ଛା।
ଏବଂ ସେଇଥିପାଇଁ ନାଇଁ ନାଇଁ ନାଇଁ, ଓଡ଼ିଶାରେ
କିନ୍ତୁ ଓଡ଼ିଶାରେ ତ ପ୍ରଡକ୍ସନ ହିଁ ହଉନି, ଓଡ଼ିଶାରେ ପ୍ରଡକ୍ସନ କମିବାରେ ଲାଗିଛି ଲଗାତାର ଭାବରେ। ରାଜ୍ୟ ସରକାର ଯଦି 894.31 ଲକ୍ଷ ଟଙ୍କା, ପାଖାପାଖି 90 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଆଳୁ ମିଶନରେ, ତାହେଲେ ଆପଣ କହୁଛନ୍ତି ଯେ ଓଡ଼ିଶାର ମାଟି ଆଳୁ ଉତ୍ପାଦନ ପାଇଁ ଗୋଟିଏ ଉପଯୋଗୀ ନୁହେଁ। ତାହେଲେ ଗତ 3 ବର୍ଷ ଭିତରେ ଏଇ 90 କୋଟି ଟଙ୍କା ଖର୍ଚ୍ଚ କରି ଆଳୁ ମିଶନ କ'ଣ ପାଇଁ ଚାଲିଥିଲା?
ନା ଏକ
ଆପଣମାନେ ଯେତେବେଳେ ରାଜ୍ୟ ସରକାର ଗୋଟିଏ ମିଶନ ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଯଥେଷ୍ଟ ଯେଉଁ ସଏଲ ଟେଷ୍ଟ କଥା କୁହାଯାଉ ବା ଆଳୁ ଉତ୍ପାଦନ ପାଇଁ ଉପଯୋଗୀ କି ନୁହେଁ, ଏ ତମାମ ଦିଗକୁ ତ ପରୀକ୍ଷା କରାଯାଉଥିବ, ତା ଉପରେ ଗୋଟେ ନିଷ୍ପତ୍ତି ନିଆଯାଉଥିବ।
ନାଇଁ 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 ନାଇଁ
3 ବର୍ଷ ଧରି କାର୍ଯ୍ୟକାରୀ କରିବା ପରେ ପଟାଟୋ ମିଶନକୁ ବନ୍ଦ କରି ଦିଆଯାଉଛି।
ନାଇଁ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଆଳୁ ଲଗେଇବା ପାଇଁ ଟିକେ ଆର୍ଲି ଲଗେଇବା କଥା, କାରଣ ନଭେମ୍ବର ବାଇ ନଭେମ୍ବର ସିଡ୍ସ ଆମେ ଲଗେଇବା କଥା ଆଳୁର।
ହୁଁ ହୁଁ
କିନ୍ତୁ ଯେହେତୁ ଆମେ ବେଶୀ ଦାୟିତ୍ୱ ଗୁରୁତ୍ୱ ଦେଉଛୁ ଧାନ ଚାଷ ଉପରେ, ଧାନ ଚାଷ ସରିଲା ପରେ ପ୍ରାୟ ଡିସେମ୍ବର ହେଇଯାଉଛି, ଡିସେମ୍ବର ଜାନୁଆରୀ ହେଇଯାଉଛି, ଚାଷୀ ଭାଇମାନେ ତାକୁ ଦେଉଛନ୍ତି
ହୁଁ ହୁଁ ନାଇଁ, ସବୁ ଜିନିଷ ସେ ମିହିର ମହାନ୍ତି ଆପଣଙ୍କର ଠିକ ଅଛି। ମୋର ପ୍ରଶ୍ନ ହଉଛି, ପଟାଟୋ ମିଶନ ତାହେଲେ କାହିଁକି ଚାଲୁଥିଲା?
ନା। ଯାହାର ନାଇଁ
କାହିଁକି ରାଜ୍ୟ ସରକାର ଗୋଟେ ଟାର୍ଗେଟ ସାର୍ ରଖିଥିଲେ ଯେ ଆମେ 2018 ସୁଦ୍ଧା 10.12 ଲାଖ, 10,12,000 ମେଟ୍ରିକ୍ ଟନ୍ ଉତ୍ପାଦନ କରିବୁ 2018 ସୁଦ୍ଧା, କାରଣ ଆମର ଟାର୍ଗେଟ ରହୁଛି 12.35 ଲକ୍ଷ ମେଟ୍ରିକ୍ ଟନ୍। କିନ୍ତୁ ଟାର୍ଗେଟ ଆଚିଭ୍ ହେଇପାରିଲାନି। 10 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ। କୋଉ ହିସାବରେ ଟାର୍ଗେଟ ରଖିଥିଲେ ତାହା ସନ୍ଦେହ ଘେରରେ, କାରଣ ଆପଣ କହୁଛନ୍ତି ଓଡ଼ିଶାର ମାଟି ଆଳୁ ଉପଯୋଗୀ ନୁହେଁ।
ନାଇଁ, ତାପରେ ଆଉ ଗୋଟେ
60,000 ହେକ୍ଟରରେ ଆଳୁ ଚାଷ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ।
ନାଇଁ ଟାର୍ଗେଟ ଥିଲା ନାଇଁ।
କୋଉ ହିସାବରେ ରାଜ୍ୟ ସରକାର ଟାର୍ଗେଟ ଫିକ୍ସ କରିଥିଲେ?
ଦେଖନ୍ତୁ, ଏ ଯେଉଁ ଟାର୍ଗେଟ ରହିଥିଲା ଚାଷୀମାନଙ୍କୁ ଅନୁପ୍ରାଣିତ କରିକିରି ଆମେ 60,000 ହେକ୍ଟର ଜମିରେ ଚାଷ କରିବା ପାଇଁ ରଖିଥିଲୁ।
ବହୁତ ବଡ଼ ଜମି, ଯଦି 60,000 ହେକ୍ଟରକୁ ଆପଣ ଅନୁପ୍ରାଣିତ କରିପାରିଥାନ୍ତେ, it's a huge amount.
କିନ୍ତୁ ହଁ, କିନ୍ତୁ ଚାଷୀ ଭାଇମାନେ ଯେତିକି ଇଣ୍ଟରେଷ୍ଟ ଦେଖେଇବା କଥା ଦେଖେଇଲେ ନାହିଁ ଏବଂ ସେମାନେ ଦେ ପ୍ରେଫର ମୋର୍ ଏଇ ଯେଉଁ ଧାନ ଚାଷ କରିବା ପାଇଁ।
ନା, ଆମର ଅଭ୍ୟାସ ହେଇଗଲାଣି ଆମେ ପରବର୍ତ୍ତୀ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହୋଇ ଆଗକୁ ବଢିବା, ଆମେ ସ୍ୱାବଲମ୍ବୀ ହେବାକୁ ଚାହୁଁନାହିଁ।
ଏବଂ ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ କି ପଟାଟୋ କ୍ରାଇସିସ୍ ଅନେକ ସମୟରେ ହୁଏନି। ଏଇ because of ତାଙ୍କର ଗୋଟେ ଅଧିକା ପ୍ରଡକ୍ସନ୍ ହେଇଗଲା ୟୁପିରେ ଏବଂ ପଞ୍ଜାବରେ, ଏବଂ ସେମାନେ ପ୍ରଡକ୍ସନ୍ କରିବା ପାଇଁ ଆଉ ଚାହିଁଲେ ନାହିଁ ଏବଂ ସପ୍ଲାଇ କମିଗଲା ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଯେତିକି ଆଳୁ ଆସିବା କଥା ଆଳୁ ଆସିଲା ନାହିଁ, ଆଳୁ ପ୍ରଚୁର ମିଳୁଥିଲା ଏବଂ ସେଥିପାଇଁ ଆଳୁ ମିଶନରେ ଆମେ ଯଦି ଅଧିକା ପ୍ରଡକ୍ସନ୍ ବି ହେଇଥାନ୍ତା ତାହେଲେ ସେପଟୁ ଆଳୁ ଆସିଥାନ୍ତା, ଏପଟେ ପ୍ରଡକ୍ସନ୍ ବଢ଼ିଥାନ୍ତା, ଆମ ଚାଷୀମାନେ କ୍ଷତିଗ୍ରସ୍ତ ହେଇଥାନ୍ତେ।
ଆଚ୍ଛା, ଓକେ, ଶୀତ ସାହୁ, ନାଇଁ, ଆପଣ ଟାର୍ଗେଟ ବି ରଖିଥିଲେ ନା, ଆପଣ ବି ଟାର୍ଗେଟ ରଖିଥିଲେ ଆପଣ ଷ୍ଟୋରେଜ କାପାସିଟି ବି ବଢାଇବେ। ଆଳୁ ମିଶନରେ କେବଳ ପ୍ରଡକ୍ସନ ନଥିଲା, ଆପଣ ସେଠି ଷ୍ଟୋରେଜ କାପାସିଟି ବଢାଇବେ ବି ଉଦ୍ୟମ କରିଥିଲେ।
ନା ଷ୍ଟୋରେଜ ହଁ, for your kind information ସ୍ୱୟଂ ବାବୁ, ଆମର ନାବାର୍ଡ ଗୋଟେ ସର୍ଭେ କରିଥିଲା, ଆମର ଭେଜିଟେବୁଲ ଯେଉଁଟା ପେରିସେବୁଲ ଭେଜିଟେବୁଲ୍ସ ଆମର କାପାସିଟି ଓଡ଼ିଶାର 3 ଲକ୍ଷ ଟନ୍ ହେବା କଥା ଏବଂ ଫର୍ your kind information ଆମର ପାଖାପାଖି 2,10,000 ଟନ୍ ଯେ ଆମେ କଭର କରିସାରିଲୁଣି।
ହଁ, please.
ଏବେ 45,000 ଟନ୍ର ଯେଉଁ ଇଏ ପାଇଁ ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ପାଖରୁ ଆସିଲାଣି, ପ୍ରପୋଜାଲ ଆସିଲାଣି ଏବଂ ତାକୁ ସାଙ୍କସନ୍ ମଧ୍ୟ କରିଦିଆଗଲାଣି ଏବଂ 3 ଲକ୍ଷ ଟନ୍ ଆମେ ଭାବୁଛୁ ଏଇ ବର୍ଷ ଭିତରେ ଆମେ ଟାର୍ଗେଟ ଫିକ୍ସ କରିଯିବୁ।
ଆଚ୍ଛା,
Not that we are lagging behind.
Okay.
କଥା ହେଉଛି ଆଳୁଟା
ନାଇଁ ସାର୍, ଆପଣ ଯୋଜନା କରୁଥାଇ ପାରନ୍ତି, କିନ୍ତୁ ଯେତେବେଳେ ଆଳୁ ପିଆଜ ଗୋଟିଏ ସାଧାରଣ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ବା ଆପଣ ଲୋୟର କ୍ଲାସ ଲୋକମାନଙ୍କୁ ଦେଖିପାରିବେ, ଏମାନଙ୍କ ପାଇଁ ଏଇ ଦୁଇଟି ସାମଗ୍ରୀର ଆବଶ୍ୟକତା ନିହାତିରୁ ନିହାତି ଅଧିକ ଥାଏ। ପ୍ରତ୍ୟେକ ସମୟରେ ଏମାନଙ୍କର ଅର୍ଥନୀତି ୟା ଉପରେ ମଧ୍ୟ ନିର୍ଭର କରିଥାଏ। ପ୍ରଶ୍ନ ଉଠୁଛି, ୟାର ଯେତେବେଳେ ବଜାର ଦର ବଢୁଛି ସେତେବେଳେ ସେମାନେ ସିଧାସଳଖ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କର ଅର୍ଥନୀତି ମଧ୍ୟ ବିଗୁଡୁଛି, ମାସିକ ବଜେଟର ଅର୍ଥନୀତିଟି ବିଗିଡ଼ି ଯାଉଛି
ନା, ଏଇଥିପାଇଁ ଆମେ ଆକୁ ସରକାର ଏସେନ୍ସିଆଲ କମୋଡିଟି ବୋଲି ପର୍ଯ୍ୟାଭୁକ୍ତ କରିଛନ୍ତି ଏବଂ ସରକାର ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ରେଟ୍ଟାକୁ ତମେ ମୋଟେ ଅଧିକାରେ ଯିଏ ବିକିବ ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ they will be punished.
ଆଜ୍ଞା। କିନ୍ତୁ ରେଟ୍ ଅଧିକା ରହୁଛି, ରେଟ୍ ଚଢା ରହୁଛି ଆଜ୍ଞା।
ଏବଂ ଏଇଟା ସ୍ୱୟଂ ବାବୁ, ଏଇଟା ବେଶୀ ଆଲାର୍ମିଂ ହେବା କଥା ନୁହଁ, କାରଣ ଯାହା ତ ଇନଫର୍ମେସନ ଆପଣ ମିଳୁଛି ଯେ ଏଇଟା ପ୍ରାୟ 18-19 ତାରିଖ ପରେ ପରେ।
କିନ୍ତୁ ସାର୍ ଆମେ ବି ଏଇ କିନ୍ତୁ ସେଇ ଭିତରେ ରେଟ୍ 23 ଟଙ୍କା ଛୁଇଁ ବସି। ତ ସାହୁ, ମୁଁ ଆପଣଙ୍କଠୁ ଏହା ବୁଝିବାକୁ ଚାହିଁବି, ରେଟ୍ ଆଜି ଆଶଙ୍କା ଏହା ମଧ୍ୟ ପ୍ରକାଶ ପାଉଛି ଯେ ରେଟ୍ 23 ଟଙ୍କା ପର୍ଯ୍ୟନ୍ତ ଛୁଇଁ ଯାଇପାରେ। ଏ ବାବଦରେ ସାର୍ ବ୍ୟବସାୟୀ ମହାସଂଘ ତରଫରୁ ସରକାରଙ୍କୁ ପୂର୍ବରୁ ଅବଗତ କରାଯାଉଥିଲା କି ଯେ ପ୍ରକୃତରେ ଏଭଳି ଗୋଟିଏ ସଙ୍କଟ ଆଗକୁ ଆସିବାକୁ ଯାଉଛି, ସରକାର ପଦକ୍ଷେପ ନିଅନ୍ତୁ?
ହଁ, ନାଇଁ, ସେଇଟା ଆଗରୁ ଆମର ସରକାର ମହୋଦୟ ବି ଜାଣିଛନ୍ତି ଯେ ଅଲ୍ ଇଣ୍ଡିଆ ଲେବୁଲରେ ଆଳୁଟା ସର୍ଟେଜ ହେଇଛି। କ'ଣ ନା ୟୁପି, ବିହାର, ପଞ୍ଜାବରେ ଆଳୁ କମ୍ ଲୋଡ଼ିଂ ହେଇଛି, ଫସଲ ସେଠି ସଫିସିଏଣ୍ଟ ହେଇନଥିଲା। ସେ ଦୃଷ୍ଟିରୁ ରେଟ୍ର ନିଶ୍ଚୟ ଟିକେ ରହିବ ବୋଲି, କାହିଁକିନା ଓଡ଼ିଶାରେ ବି ଆଳୁ କମ୍ ଥିଲା, ତ ସେଇଟାକୁ ଜାଣିଛନ୍ତି ଆମର। ଆମେ ବି ବ୍ୟବସାୟୀମାନେ ବି ଆମର ଜିଲ୍ଲାପାଳଙ୍କୁ ବି ଜଣେଇଛୁ। ତେଣୁ ଏଇଟା 19-20 ତାରିଖ ପରେ ସ୍ୱାଭାବିକ ଆସିବ। ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ରେଟ୍ଟା ରହିବ, ସେଇଟା ତ ଆମେ କହିପାରିବା ନାହିଁ, ସେଇଟା ଅଲ୍ ଇଣ୍ଡିଆ ଲେବୁଲ କଥା।
କିନ୍ତୁ ସାର୍ ଆଜି ହୋର୍ଡିଂ କଥା ଉଠିଛି। ରାଜ୍ୟ ସରକାର କହିଛନ୍ତି ଯେଉଁମାନେ ଆଳୁକୁ ଗଚ୍ଛିତ କରି ରଖିବେ, ମାର୍କେଟରେ ଗୋଟେ ଆର୍ଟିଫିସିଆଲ ମାନେ ତିଆରି କରି କୃତ୍ରିମ ଅଭାବ ତିଆରି କରିବାକୁ ଚାହିଁବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶ୍ନ ଉଠୁଛି, ଆଳୁକୁ ନେଇ ଗୋଟେ କୃତ୍ରିମ ଅଭାବ ତିଆରି କରାଯାଉଛି କି?
ନାଇଁ, ଆଳୁଟା ହେଉଛି ଦେଖନ୍ତୁ, ଏଇ ଗୋଟେ ସଡ଼ା ପଚା ଜିନିଷ, ଥରେ ଷ୍ଟୋରରୁ ବାହାରୁ ଆସିଲା ପରେ ସିଏ ସଡ଼ିଯିବ, ତ ତାକୁ 3-4 ଦିନ ଭିତରେ ବିକିବାକୁ ପଡ଼ିବ। ଷ୍ଟୋରିଂ କେଉଁମାନେ କରୁଛନ୍ତି ନା ଯେଉଁମାନେ ଷ୍ଟୋରରେ ଲୋଡ୍ କରିଛନ୍ତି, ଯେଉଁମାନେ ମିଡିଲ୍ ମ୍ୟାନ୍ ହଉ, ବଡ଼ ବଡ଼ କମ୍ପାନୀ ହଉ, ଚାଷୀମାନେ ବି ରଖିଛନ୍ତି ଆଉ ଷ୍ଟୋର ମାଲିକମାନେ ବି ରଖିଛନ୍ତି। ସେଠି ଯେଉଁମାନେ ଆଳୁଟାକୁ ରଖିଛନ୍ତି ସେଠି ହେଉଛି ମାନେ ହୋର୍ଡିଂ। କିନ୍ତୁ ଆମର ଏଇ ଯେଉଁ କଟକ ହଉ, ଭୁବନେଶ୍ୱର, ଓଡ଼ିଶାରେ ଥରେ ଷ୍ଟୋରରୁ ବାହାରିଲା ପରେ ସେଗୁଡ଼ିକ ମାନେ ପଚିଯିବ, 4-5 ଦିନ ଭିତରେ ତାକୁ ବିକ୍ରି କରିବାକୁ ପଡ଼ିବ।
ଓକେ,
ଆଉ ଚାଷୀ ଆଳୁ ତ ସାଙ୍ଗେ ସାଙ୍ଗେ 2-3 ଦିନ ନ ବିକିଲେ ସେ ଆହୁରି ଗାଡ଼ିରେ ଆସିବା ଭିତରେ ପଚିଯାଏ।
ସାର୍, ଆପଣ ବର୍ତ୍ତମାନ ସମୟରେ କେତେ ରେଟ୍ରେ କିଣୁଛନ୍ତି, କେତେ ରେଟ୍ରେ ବିକ୍ରି କରାଯାଉଛି?
ତେଣୁ ହୋର୍ଡିଂ
ସରକାର ୟା ଉପରେ କିଛି ଅଙ୍କୁଶ ଲଗାଇବାକୁ ଚାହିଁଛନ୍ତି କିମ୍ବା ସରକାରଙ୍କ ସହିତ ଆଲୋଚନା କରି କିଛି ମିଡିଲ ରାସ୍ତା ବାହାର କରିବାକୁ ଉଦ୍ୟମ କରାଯାଉଛି କି?
ହଁ ନାଇଁ, ଆମର ରହିଛି, ଆମେ ବ୍ୟବସାୟୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ସହିତ ଆମର ଗୋଟେ ଆଲୋଚନା ହୁଏ ଯେ ଏଇଟାକୁ ମାନେ ଖାଉଟି ମାନେ ସୁବିଧା ଦରରେ ପାଇବା ପାଇଁ ଗୋଟେ ଛକ ସେଲ୍ ଅଛି ଜିଲ୍ଲାପାଳଙ୍କର, ଯାହାକି ଛକ ସେଲ୍ ମାନଙ୍କରେ ବିକ୍ରି ହେବ। ଆଉ ବିଭିନ୍ନ ରାସନ କାର୍ଡ଼ର ଯେଉଁ ଅଛନ୍ତି ସେମାନେ ମଧ୍ୟ ଆସି ନେଇପାରିବେ। ଗୋଟା ରେଟ୍ ଫିକ୍ସ ହୁଏ ଆଉ ସେଇଟା ସୁବିଧା ଦରରେ ଜିଲ୍ଲାପାଳମାନଙ୍କୁ ସହିତ ଆଲୋଚନା ମାଧ୍ୟମରେ ସେଇଟା କରାଯାଏ। ହେଲେ ସେଟାକୁ ଅଭାବଟା ରହେ ନାହିଁ।
ସାର୍, ପିଆଜର ସ୍ଥିତି ମାର୍କେଟରେ କେଉଁଭଳି ଭାବରେ ରହିଛି ଏବଂ ପିଆଜର ସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ପିଆଜ ତ ବହୁତ ଶସ୍ତା ଅଛି, 10-11 ଟଙ୍କା ହୋଲସେଲିଂ ବିକ୍ରି ହେଉଛି। ଆଉ ତାପରେ ବି ଦେଖୁନ୍ତୁ କଳାହାଣ୍ଡି ଫଳାହାଣ୍ଡି ଆମ ଲୋକାଲ ପିଆଜର କେତେ ରେଟ୍ କମ୍ ରହିଛି, ମାନେ ଅଲ୍ ଇଣ୍ଡିଆର ରହିଥିବା ପିଆଜଟା ସଫିସିଏଣ୍ଟ ଅଛି ପିଆଜ।
ଏକ୍ଜାକ୍ଟଲି, ମୁଁ ସେଇ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି। ମାର୍କେଟରେ ଯଦି ଶ୍ରୀଯୁକ୍ତ ମିହିର ମହାନ୍ତି 10ରୁ 11 ଟଙ୍କାରେ ପିଆଜ କିଲୋ ପିଛା ବିକ୍ରି ହେଉଛି, କଳାହାଣ୍ଡିର ଚିତ୍ର ବା ଅନ୍ୟ ଅଞ୍ଚଳର ଚିତ୍ର ଆମେ ଦେଖାଉଥିଲୁ ଯେଉଁଠି କିଲୋ ପିଛା ଟଙ୍କାକରେ ଚାଷୀ ବିକ୍ରି କରୁଛନ୍ତି। କେଉଁମାନଙ୍କୁ ବିକ୍ରି କରୁଛନ୍ତି ନା ପଡ଼ୋଶୀ ରାଜ୍ୟର ବ୍ୟବସାୟୀ ଆସି ଚାଷୀମାନଙ୍କ ଠାରୁ ପିଆଜ କିଣିକି ନେଇ ଯାଉଛନ୍ତି ଆଉ ତାହା ଓଡ଼ିଶା ବଜାରକୁ ଆସିଲେ 10ରୁ 11 ଟଙ୍କା ହେଇଯାଉଛି। ଚାଷୀ ତାର ମୂଲ୍ୟ ପାଉନି, ବ୍ୟବସାୟୀ ମୂଲ୍ୟ ପାଉଛନ୍ତି, ମିଡିଲ ମ୍ୟାନ୍ ମୂଲ୍ୟ ପାଉଛନ୍ତି ଏବଂ ସେଇ ପିଆଜ ସେଇ ଚାଷୀମାନଙ୍କ ପାଖକୁ ବୋଝ ହେଇକି ଆସୁଛି ଯେତେବେଳେ ସେମାନେ ମାର୍କେଟରୁ 11 ଟଙ୍କା ଦେଇ ପିଆଜ କିଣୁଛନ୍ତି। ଶ୍ରୀଯୁକ୍ତ ମିହିର ମହାନ୍ତି।
ଦେଖନ୍ତୁ, ଏଇ ଯେଉଁ ପିଆଜ ମୁଁ କହିଛି ଯେ ଯେତେବେଳେ ଅତ୍ୟଧିକ ପ୍ରଡକ୍ସନ୍ ହେଇଯାଏ ସେତେବେଳେ ଟିକେ ପ୍ରୋବ୍ଲେମ୍ ଆସେ, କାରଣ ବାହାର ରାଜ୍ୟରୁ ପିଆଜ ଆସୁଥିବ, ଇଆଡ଼େ ଆମେ ପ୍ରଡକ୍ସନ୍ କରୁଥିବା।
ନାଇଁ, ଆମର ସାର୍ ଏଥିପାଇଁ ଅସୁବିଧା ଯେ ଆମ ପାଖରେ ଷ୍ଟୋରେଜ କାପାସିଟି ନାହିଁ, ଆମେ ଶୀତଳ ଭଣ୍ଡାର ନୂଆ ତିଆରି କରିପାରୁନାହିଁ।
ନାଇଁ, ମୁଁ ଆପଣଙ୍କୁ ସେଥିପାଇଁ କହିଲି ଯେ ମୁଁ ତ କହିଛି ନାବାର୍ଡ଼ ଗୋଟେ ସର୍ଭେ କରିଛି ଯେ ଓଡ଼ିଶାରେ ପେରିସେବଲ୍ କମୋଡିଟି ଷ୍ଟୋରେଜ୍ କରିବା ପାଇଁ ଆମର କାପାସିଟି ହେଉଛି 3 ଲକ୍ଷ ଟନ୍।
ହଁ,
ଆମେ
ଆମେ 3 ଲକ୍ଷ ଟନ୍ରୁ ଅଧିକା କାପାସିଟିରେ ଆମେ ତିଆରି କରିପାରିବା ନାହିଁ।
କରିପାରିବା ନାହିଁ ବର୍ତ୍ତମାନ ପରିସ୍ଥିତିରେ, because ନାଇଁ, ସେମାନେ ସର୍ଭେ କରିଛନ୍ତି, ସର୍ଭେ କରିକି ଜଣେଇଛନ୍ତି ଯେ ପେରିସେବଲ୍ କମୋଡିଟି ଭେଜିଟେବୁଲ୍ସ ଏବଂ ତାକୁ ଆପଣ ଷ୍ଟୋର
ଆଚ୍ଛା ଆଚ୍ଛା ଆଚ୍ଛା, ୟା ପଛରେ particular କିଛି ରିଜନ ରହୁଛି? ଆଳୁ, ପିଆଜ, ପନିପରିବା ସବୁ ମିଶାଇ 3 ଲକ୍ଷ ଟନ୍ର ମ୍ୟାକ୍ସିମମ୍ ଆମେ ପ୍ରୋକ୍ୟୁର କରିବା, ଆମେ ଷ୍ଟୋରେଜ କରିପାରିବା।
3 ଲକ୍ଷ ମ୍ୟାକ୍ସିମମ୍ ଯାହା ନାବାର୍ଡ଼ ସର୍ଭେ।
ଆଚ୍ଛା
ଏବଂ ଆମେ ଟାର୍ଗେଟ ଆଚିଭ୍ କଲେଣି ପ୍ରାୟ 2 ଲକ୍ଷ 14 ଲକ୍ଷ, 2.14 ଲାକ୍ସ ଟନ୍ର ଆମ ପାଖରେ ଅଛି, 45ଟା ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ ଅଛି।
ଆଚ୍ଛା, ଓକେ,
କିନ୍ତୁ ଆମର ଟାର୍ଗେଟ ହେଉଛି 3 ଲକ୍ଷ ଟନ୍ ଏବଂ 3 ଲକ୍ଷ ଟନ୍ 45,000 ଟନ୍ର ସରକାର ଦେଇଦିଅନ୍ତି, ସାଙ୍କସନ୍ ଦେଇଦେଇଛନ୍ତି।
ଆଚ୍ଛା,
ଏ କାମ ଆରମ୍ଭ ହେଇଯିବ ବୋଧେ ଏଇ ବର୍ଷ ଭିତରେ ଆମେ will achieve the target.
ତାହେଲେ ଶ୍ରୀଯୁକ୍ତ Mihir Mohanty, ମୋର ପ୍ରଶ୍ନ ସେଇ ମୂଳ ପ୍ରଶ୍ନକୁ ଆସି ଅଟକିଯିବ, କେଉଁଭଳି ହିସାବରେ ରାଜ୍ୟ ସରକାର 10 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ କରିବାକୁ ଟାର୍ଗେଟ ରଖିଥିଲେ ଯଦି ଓଡ଼ିଶାରେ ଷ୍ଟୋରେଜ କାପାସିଟି 3 ଲକ୍ଷ ମେଟ୍ରିକ ଟନ୍?
ନାଇଁ, ଆପଣ ଦେଖନ୍ତୁ, ପ୍ରଡକ୍ସନ୍ ସାଙ୍ଗରେ ତ କନଜମ୍ପସନ୍ ହୁଏନି ନା। ହଁ, ଏବଂ
କଞ୍ଜମ୍ପସନ ଆମ କଞ୍ଜମ୍ପସନରେ ଆମେ ତ ଏତେ 7 ଲକ୍ଷ ମେଟ୍ରିକ ଟନ୍ ଆମେ ଆରାମସେ ସରିଯିବ ନାହିଁ ନା sir?
ନାଇଁ, ଆମର for your kind information, Odisha market requires at least 10 lakhs ton, 10।
12.35 lakh metric ton ଆମକୁ ଆଳୁ ଦରକାର, ଆମେ ନିର୍ଭର କରୁଛୁ।
ନା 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 ନା, ପୁରା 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 ଆମକୁ ଦରକାର।
ଇଏ ସାର୍ ଆଜିର ତଥ୍ୟ,
ଆମ ପ୍ରଡକ୍ସନ୍ ହେଉଛି 2 ଲକ୍ଷ, 2 lakh, close to 3 lakhs, କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 9 ଲକ୍ଷ 10 ଲକ୍ଷ ଟନ୍।
close to 3 lakhs
ସୋ ସେଥିପାଇଁ ହଁ, ଆମେ ପ୍ରଡକ୍ସନ୍ କରୁଛୁ 3 ଲକ୍ଷ ଟନ୍ ଧରନ୍ତୁ, 3 ଲକ୍ଷରୁ 7 ଲକ୍ଷ ଆମେ ଇଜିଲି ପଡ଼ୋଶୀ ରାଜ୍ୟରୁ ପାଉଥିଲୁ।
apart from this 3 lakhs ton, 3 ଲକ୍ଷ ମେଟ୍ରିକ ଟନ୍। ଏକ୍ଜାକ୍ଟଲି, ଆମେ ସେଟା ନିର୍ଭର କରିକି ପାଉଥିଲେ।
କିନ୍ତୁ ହଁ, ନିର୍ଭର ନାହିଁ, because ଆମେ ଯଦି ପ୍ରଡକ୍ସନ୍ ଅଧିକା କରିବା ସେଠୁ ମଧ୍ୟ ଆସୁଛି, ଯେମିତି କଳାହାଣ୍ଡିରେ ଯାହା ହେଇଛି ସ୍ୱୟଂ ବାବୁ।
ଆମେ ସେଠୁ ଆଣିବାନି ନା ସାର୍? ଆମେ ଯଦି ଅଧିକା ପ୍ରଡକ୍ସନ କରିବା, ଆମେ କାହିଁକି ୱେଷ୍ଟ ବେଙ୍ଗଲରୁ କିଣିବା? ସେଠି ଭେହିକିଲର କଞ୍ଜମ୍ପସନର କଷ୍ଟ ସେଠି ପଡ଼ିବ, ସେଠି ବ୍ୟବସାୟୀ ମାନେ ମିଡିଲ ମ୍ୟାନ୍ ଯିଏ ରହିବେ ସିଏ ତାଙ୍କର ଲାଭ ଦେଖିବେ। ତ ଏଇଟା ତ ଗୋଟେ ବର୍ଡନ ପଡୁଛି ନା। ଯେତେବେଳେ କୋଲକାତାରୁ ଆଳୁ ଆସୁଛି, ୟୁପିରୁ ଆଳୁ ଆସୁଛି, ପଞ୍ଜାବରୁ ଆଳୁ ଆସୁଛି, ସେଠି ଗୋଟେ କଷ୍ଟ ଫ୍ୟାକ୍ଟର ଅଧିକା ଥାଏ। ଓଡ଼ିଶାର ଆଳୁ ଯଦି ଓଡ଼ିଶାରେ ବିକ୍ରି ହେବ, ସେଠି କଷ୍ଟ ଫ୍ୟାକ୍ଟର କମିଯିବ।
ହଁ, ନା, ମୁଁ ସେଇ କଥା ପରା କହୁଛି ଯେ ଆପଣ କହିଲେ ଯେ ଆମର ତ 3 ଲକ୍ଷ ଟଙ୍କାର matric ton capacity
ଏଟା ଗୋଟେ ସିମ୍ପଲ ଇକୋନୋମି। ଆମେ କାହିଁକି 10 lakhs metric ଟନ୍କୁ ଟାର୍ଗେଟ କରୁଥିଲେ?
storage facility ଅଛି, ଆମେ 10 ଲକ୍ଷ ଟନ୍ କାହିଁ ଫିକ୍ସ କରିଥିଲେ?
ହଁ, ଟାର୍ଗେଟ କରିଥିଲେ।
ମୁଁ ସେଇ ତାକୁ ଆଖି ଆଗରେ ରଖି ସରକାର କରିଥିଲେ, କାରଣ 3 ଲକ୍ଷ ଟନ୍ ଆମେ ଷ୍ଟୋରେଜ କରିବୁ, 10 ଲକ୍ଷ ଟନ୍ ଆମର ପ୍ରଡକ୍ସନ୍ ହେବ, କିନ୍ତୁ କନଜମ୍ପସନ୍ ହେଉଛି ଆମର 10 ଲକ୍ଷ ଟନ୍।
ଓକେ, ଆଚ୍ଛା, ହୁଁ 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 ଆଚ୍ଛା
କନଜମ୍ପସନ୍ 10-11 ଲକ୍ଷ ଟନ୍ ହେଇଗଲା ମାନେ କନଜମ୍ପସନ୍ ହେଇଗଲା ପରେ ଆମେ ସବୁଗୁଡ଼ା ଷ୍ଟୋରେଜ କରୁନୁ, we are not storing 10।
ଆଚ୍ଛା,
ଆପଣ ଆପଣଙ୍କର କୋଶ୍ଚିନ୍ ଠିକ୍ ଅଛି, କିନ୍ତୁ ଆମେ ଇନଫର୍ମେସନ୍ ଆପଣ ପାଇଲେ ଆପଣ ସେ କୋଶ୍ଚିନ୍ ପଚାରିବେ ନାହିଁ, କାରଣ 3 ଲକ୍ଷ ଟନ୍ର କାପାସିଟି ଅଛି, କିନ୍ତୁ କନଜମ୍ପସନ୍ ବର୍ଷକୁ ହେଉଛି ଆମର 10 ଲକ୍ଷ ଟନ୍।
ବଟ୍ ଷ୍ଟିଲ୍ ବଟ୍ ସାର୍, ଆମେ ଆଳୁ ମିଶନ ତିଆରି କରିବା ପୂର୍ବରୁ ଏଇ ତମାମ ଦିଗକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଥିଲା। ଯେତେବେଳେ ଆମେ 90 କ୍ରୋରର ଗୋଟେ ବଜେଟ୍ ସହିତ ଆଗକୁ ବଢୁଛି, ଆଳୁ ମିଶନ କାର୍ଯ୍ୟକାରୀ କରି ଆଳୁର ପ୍ରଡକ୍ସନ, ଆମେ ତାର ଷ୍ଟୋରେଜ, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା, ଏଇ ତମାମ ଦିଗ ଆମେ ଯେତେବେଳେ ଚିନ୍ତା କରିଥିଲେ, ସେତେବେଳେ ଗୋଟେ ଜାଗାରେ ଦୂରଦୃଷ୍ଟିର ଅଭାବ ଥିଲା ବୋଲି ସରକାରଙ୍କର କୁହାଯିବ, ଯେଉଁଥିପାଇଁ ଆବ୍ରପ୍ଟଲି ବନ୍ଦ କରି ଦିଆଗଲା ଆଳୁ ମିଶନକୁ।
ନାଇଁ, ଏଇଟା ଦୂରଦୃଷ୍ଟି। ଶୁଣନ୍ତୁ, ଗୋଟେ ଏଇଟା ଗୋଟେ କାଲକୁଲେଟେଡ୍ ଏକ୍ସପେରିମେଣ୍ଟ। ଆପଣ ଭାବନ୍ତୁନି ଯେ ଗୋଟେ ହାପାଜାର୍ଡ ଏକ୍ସପେରିମେଣ୍ଟ କରାଯାଇଥିଲା।
ଏକ୍ସପେରିମେଣ୍ଟ, ଓକେ, ଆଚ୍ଛା,
ଲୋକମାନଙ୍କୁ ସ୍ୱାବଲମ୍ବନ, ମାନେ ଚାଷୀ ଭାଇମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆଳୁ ମିଶନ ଆରମ୍ଭ ହେଇଥିଲା ଏବଂ ଅଲ୍ଟିମେଟଲି ଦେଖାଗଲା ଏବଂ ଏକ୍ସପେରିମେଣ୍ଟ ହେଇଥିଲା, ତାକୁ ଏନକରେଜ ବି କରାଯାଇଥିଲା, କିନ୍ତୁ ଚାଷୀ ଭାଇମାନେ ଗୁରୁତ୍ୱ ଦେଲେ ଧାନ ଚାଷ ପାଇଁ।
ଓକେ, ଆଚ୍ଛା, ଚାଷୀ ଚାହୁଁନାହାନ୍ତି ଆଳୁ ଚାଷ କରିବା ପାଇଁ।
ସେମାନେ ଲେଟଲି ଆଳୁ ଚାଷ କଲେ ଏବଂ ନଭେମ୍ବର କରିବା କଥା ଜାନୁଆରୀ ଫେବୃଆରୀରେ ଜାନୁଆରୀରେ କଲେ।
ଚାଷୀ ସାର୍, ଚାଷୀ ଚାହୁଁ, ଓକେ ସାର୍, କହିଲେ ଚାଷୀ ଚାହୁଁନାହାନ୍ତି ଆଳୁ ଚାଷ କରିବା ପାଇଁ, ଚାଷୀ ଏ ବାବଦରେ ଆଗ୍ରହ ଦେଖାଉନାହାନ୍ତି।
ନା, ଚାଷୀମାନଙ୍କର ଯେତିକି ଆଗ୍ରହ ହେବା କଥା ଟିକେ ନିଶ୍ଚିତ ଭାବରେ କମିଲା, ଏଥିରେ ସନ୍ଦେହ ଦରକାର।
ଓକେ, ସୀତା ସାହୁ, ମୁଁ ଶେଷରେ ଆପଣଙ୍କଠୁ ଗୋଟିଏ ଦିଗ ଉପରେ ଉତ୍ତର ଜାଣିବାକୁ ଚାହିଁବି ଯେ ଆଜିର ଦିନରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଆଳୁ ଦର ବା ପିଆଜ ଦର, ପ୍ରତ୍ୟେକ ସମୟରେ ଏଇ ବର୍ଷ ଏଇ ଟାଇମରେ ଗୋଟେ ଆଲୋଚନା ହୁଏ ଆଳୁ ଆଉ ପିଆଜ ବାବଦରେ। ପ୍ରତ୍ୟେକ ବର୍ଷ, ଏମିତି କୋଉ ବର୍ଷ ନାହିଁ ଯେ ଯୋଉ ବାବଦରେ ଆଲୋଚନା ନ ହୋଇଛି। ପ୍ରତ୍ୟେକ ସମୟରେ ଗୋଟେ ପ୍ରତିଶ୍ରୁତି ଦିଆଯାଏ ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ ବା ମାର୍କେଟ ଉପରେ ସରକାର ନଜର ରଖିବେ ବା ବାହାରୁ ଆଳୁ ଆମଦାନୀ କରି ଗଚ୍ଛିତ ରଖିବେ, ଯେମିତି ରେଟ୍ ବଢିବ ନାହିଁ, ଏ ତମାମ ପ୍ରତିଶ୍ରୁତି ଦିଆଯାଏ ଏବଂ ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଏ। ୟାକୁ କାର୍ଯ୍ୟକାରୀ କରାଯାଏ କି କେତେବେଳେ ସାର୍? ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଯୋଉ
ହଁ, ନାଇଁ, ଯୋଉ କାର୍ଯ୍ୟକାରୀ କଥା କହିଲେ,
ଆଜ୍ଞା କୁହନ୍ତୁ।
କାର୍ଯ୍ୟକାରୀ କଥା ଯୋଉ କହି, ହଁ, କାର୍ଯ୍ୟକାରୀ କଥା ଯୋଉ କହିଲେ, ଆମର ସପ୍ଲାଏ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି, ସିଏ ଆମକୁ ଡାକି ଏ ବିଷୟରେ ଯୋଉ ନିୟମଟା ହୁଏ ସେ ବିଷୟରେ ଗୋଟେ ଆଲୋଚନା ହୁଏ। ଆମେ ମଧ୍ୟ ବ୍ୟବସାୟୀ ସଂଘ ହିସାବରେ ସହଯୋଗ କରୁ କିପରି ଆଳୁଟା ବାହାରୁ ଆସିପାରିବ ମାର୍କେଟ।
ନାଇଁ, ମୋର ପ୍ରଶ୍ନ ଥିଲା ଯେ ସରକାର ଗୋଟେ ଦୂରଦୃଷ୍ଟିର ସହିତ କାର୍ଯ୍ୟ କରିପାରନ୍ତି କି? ଶ୍ରୀଯୁକ୍ତ ସାହୁ, ସରକାର ଗୋଟେ ଦୂରଦୃଷ୍ଟି ରଖିପାରନ୍ତି କି ଯେ ବଜାରରେ ଗୋଟିଏ କୃତ୍ରିମ ଅଭାବ ଦେଖାଯାଉଛି, ସେ ବାବଦରେ ଆମେ ବାହାରୁ ଆମଦାନୀ କରିବା, ଆମେ ଷ୍ଟୋରେଜ କରି ରଖିବା, ସୋ that rate ବଢିବ ନାହିଁ। ଯେତେବେଳେ ଗୋଟେ ଅଭାବ ଦେଖାଯିବ, ଷ୍ଟୋରେଜରୁ ଆମେ ଆରାମସେ ବାହାର କରି ଦିଆଯାଇ ପାରିବ, ଯୋଉ ଆବଶ୍ୟକତା ଅଛି ତାକୁ ଦୂର କରି ଦିଆଯାଇ ପାରିବ। ଏଭଳି ଗୋଟେ ଆଭିମୁଖ୍ୟ ସରକାର ଦେଖାଇ ପାରିଥାନ୍ତି କି?
ନାଇଁ, ସେ ବି ଏ ବିଷୟରେ ଚେଷ୍ଟା କରିଥିଲେ, ଯାହାକି ଯେତେବେଳେ ରେଟଟା ବଢିଲା, ମାନେ ଜଣା ପଡ଼ିଲା ଯେ ୟୁପି, ବିହାର, ପଞ୍ଜାବରେ ଆଳୁ କମ୍ ହେଇଛି, ସେତେବେଳେ ସେମାନେ ଗୋଟେ ଷ୍ଟେପ୍ ନେଇଛନ୍ତି, ଯାହାକି ଦରକାର ପଡ଼ିଲେ କିଛି ଆଳୁ ନାଫେଡ ଜରିଆରେ ସେ ସଂଗ୍ରହ କରିବେ।
ହୁଁ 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 ହୁଁ
ଆଉ ଏଇ ଗୋଟେ ଯୋଜନା ତାଙ୍କର ସେ କରିଥିଲେ।
ଆଚ୍ଛା, ଓକେ, ତ
ତେଣୁ ବର୍ତ୍ତମାନ ତ ସେ ସମୟଟା ଆସିନାହିଁ, ଏଇଟା ଗୋଟେ ଟାଇମିଂ ପିରିୟଡ଼, ଧର 20 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ନଚେତ୍ ତାପରେ ଯଦି କିଛି ଅସୁବିଧା ହେଲା, ସପୋଜ ବିଗତ ବର୍ଷରେ ଧରନ୍ତୁ ୟୁପି ବିହାରରେ ଆଳୁଟା କମ୍ ହେଇଛି, ଯଦି ବେଙ୍ଗଲରେ ତାଙ୍କର ଯୋଉ ଆଳୁ ଅଛି ସବୁ ଆଳୁ ଯଦି ମାନେ ବିହାରକୁ ଚାଲିଯିବ, ୟୁପିକି ଚାଲିଯିବ, ତାହେଲେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଗତ ବର୍ଷରେ ଯେପରି ବନ୍ଦ କରିଥିଲେ, ଚଳିତ ବର୍ଷ ସେ ସମୟ ଆସିନାହିଁ, ସେ ସମୟ ମଝିରେ କହିହେଉନି ଆସିପାରେ, ସେତେବେଳକୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ।
ହୁଁ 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 ଓକେ,
କାହିଁକିନା ସେ ସମୟରେ ଯଦି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ତାହେଲେ ବିହାରରେ ଆଳୁ କମ୍ ଅଛି, ୟୁପିରେ ଆଳୁ କମ୍ ଅଛି, ସେଇବେଳେ ଅସୁବିଧା ହେବ।
ସେ ଆହୁରି ଗୋଟିଏ ବଡ଼ ଧରଣର ସଙ୍କଟ ତିଆରି କରିପାରେ, ଯାହାର ହୁଏତ ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରକୁ ଆସିବ ଏବଂ ସରକାର ୟା ଉପରେ କେମିତି ନଜର ରଖୁଛନ୍ତି ଓ ସମସ୍ୟା କେଉଁଭଳି ଭାବରେ ଦୂର ହେଉଛି ତା ଉପରେ ନଜର ରହିବ।
ବର୍ତ୍ତମାନ ଓଡ଼ିଶାରେ 8-10ଟି ଷ୍ଟୋର ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ଶ୍ରୀଯୁକ୍ତ ସାହୁ।